ପାଣ୍ଡିଆନଙ୍କ ଯାଜପୁର ଗସ୍ତକୁ ନେଇ ବିରୋଧ କରିଛି ଯାଜପୁର ଜିଲ୍ଲା କଂଗ୍ରେସ କମିଟିର ସଭାପତି ମନୋଜ ରାଉତ ଏବଂ କଂଗ୍ରେସ କର୍ମୀମାନେ। ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ସୃଷ୍ଟି କରୁଥିଲା ଏବଂ ଗଣତାନ୍ତ୍ରିକ ପଦ୍ଧତିରେ ଆନ୍ଦୋଳନ କରୁଥିଲା, ସେ ସମୟରେ ପୋଲିସର ଉପସ୍ଥିତିରେ ବିଜେଡି ଦଳର ସ୍ଥାନୀୟ କର୍ମୀମାନେ, ନେତାମାନେ ଯେଭଳି ଭାବରେ ବାଡ଼ି ଠେଙ୍ଗା ଧରି ଆନ୍ଦୋଳନକୁ ଏବଂ ପଦଯାତ୍ରାକୁ ପ୍ରତିରୋଧ କରୁଥିଲେ, ତାକୁ କଂଗ୍ରେସ ଦଳ ତରଫରୁ ଆମେ ନିନ୍ଦା କରୁଛୁ ଏବଂ ପାଣ୍ଡିଆନ ଅବିଳମ୍ବେ ଗୋ ବ୍ୟାକ୍ କରନ୍ତୁ। ତମର କୌଣସି ଅଧିକାର ନାହିଁ ଓଡ଼ିଶା ମାଟିରେ ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ। ଓଡ଼ିଶାରେ ଯେତେ ପ୍ରକାର ଆଜି ଲୁଟ୍ ହେଇଛି, 24 ବର୍ଷ ଭିତରେ ତମେ କୃଷିକୁ ପାଣି ଦେଇପାରିନା, ଗୋଟିଏ ବେକାର ଯୁବକୁ ଚାକିରି ଦେଇପାରିନା, ଗୋଟିଏ ମା ତାର ଶାନ୍ତିରେ ଚଳିପାରୁନାହିଁ। ମା ଆଜି ବିଭିନ୍ନ ପ୍ରକାର, ଆଜି ଆମର ଯାଜପୁରରେ ପିଉ କଥା କୁହାଯାଉ, ବେବିନା କଥା କୁହାଯାଉ, ସ୍ମିତାରାଣୀ କଥା କୁହାଯାଉ, ଆଜି ଆମେ ଗଣତାନ୍ତ୍ରିକ ପଦ୍ଧତିରେ ପ୍ରୋଟେଷ୍ଟ କରୁଥିଲା ବେଳେ ପୋଲିସ ନିରବଦ୍ରଷ୍ଟା ସାଜିଲା ଏବଂ ବିଜେଡି ଦଳଙ୍କୁ ତାଙ୍କ କର୍ମୀମାନଙ୍କୁ ଆଗକୁ ନେଇ ଆସିଲା ଗଣ୍ଡଗୋଳ କରିବା ପାଇଁ। ତେଣୁ ଆଜି ସେଇ ଯେଉଁ ପୋଲିସର ଯେଉଁ ବିଜେଡି ଦଳର ଯେଉଁ କର୍ମୀମାନେ ପୋଲିସର ଇଙ୍ଗିତରେ ଗଣ୍ଡଗୋଳ କରିବା ପାଇଁ ଆସୁଥିଲେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ସେମାନଙ୍କୁ ଗିରଫ କରାଯାଉ।